କେବଳ ଅଣ ଓଡ଼ିଆ ଅଫିସର ପାଇଁ ଆଜି ଓଡ଼ିଆ ଭାଷାର ଅବସ୍ଥା ଏଭଳି। କେବଳ ନବୀନ ବାବୁ ହେଉଛନ୍ତି ଫନେଟିକ୍ସର ଗଭର୍ଣ୍ଣମେଣ୍ଟ, ଫନେଟିକ୍ସ ସରକାର।
ମୁଁ ନିଜେ ଗୋଟେ ଇଂଲିଶ ମିଡ଼ିୟମ ଛୁଆ, ମୁଁ ଓଡ଼ିଆ ପ୍ରପରଲି କହିପାରେନି।
କଂଗ୍ରେସ କ'ଣ କଲ ତମେ? ତମେ କ'ଣ କଲ? କ'ଣ କରିଛ? କ'ଣ କରିଛ? ପାଣି ବ୍ୟାଗ୍ ତମେ କରିନ।
ବିରୋଧୀଙ୍କ କାମ ହେଉଛି ବିରୋଧ କରିବା, ସରକାର ତାଙ୍କର କର୍ତ୍ତବ୍ୟ କରିଛନ୍ତି। ବିଶ୍ୱ ସାହିତ୍ୟ ସମ୍ମିଳନୀ ଯେଉଁଭଳି ଭାବରେ ଆୟୋଜନ କରାଗଲା, ତାହା ନିଶ୍ଚିତ ଭାବରେ ସରକାରଙ୍କ ପକ୍ଷରୁ ସ୍ୱାଗତ ଯୋଗ୍ୟ।
ଇଏ ପୁରା ବିଶ୍ୱସ୍ତରରେ ପହଞ୍ଚିବ।
ହଁ, ନିଶ୍ଚିତ ଭାବରେ ବିଶ୍ୱସ୍ତରରେ ପହଞ୍ଚିବ।
ଭାଇମାନେ ଟିକେ ଶାନ୍ତ, ଭାଇମାନେ ଟିକେ ଶାନ୍ତ, ଭାଇମାନେ ଟିକେ ଶାନ୍ତ ରୁହନ୍ତୁ, ଆପଣ ବି ଟିକେ ଶାନ୍ତ ରୁହନ୍ତୁ। ନମସ୍କାର, ମୁଁ ସଙ୍ଗୀତା। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଭାଷାରେ ମାତୃଭୂମି ମାତୃଭାଷାରେ ମମତା ଯାହୃଦେ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା ଅଜ୍ଞାନୀ ରହିବେ କାହିଁ। ଭାଷା ଅତୀତର ଅସ୍ତିତ୍ୱ, ଭାଷା ହିଁ ଭବିଷ୍ୟତ, ଭାଷା ଭାବର ବାହକ। ଏହି ଭାଷା ଷଷ୍ଠ ଭାଷା ରୂପେ ଶାସ୍ତ୍ରୀୟ ମାନ୍ୟତା ପାଇଛି। ଓଡ଼ିଶା ଏଭଳି ଏକ ରାଜ୍ୟ ଯାହା ଭାଷାକୁ ନେଇ ଗଠିତ, ଅର୍ଥାତ୍ ଦେଶରେ ପ୍ରଥମ ଭାଷାଭିତ୍ତିକ ରାଜ୍ୟ ହେଉଛି ଓଡ଼ିଶା। କିନ୍ତୁ ଆଜି ଏଇ ଓଡ଼ିଆ ଭାଷା କେଉଁଠି ପହଞ୍ଚିଛି, ସେଇ ଯୁବପିଢ଼ିମାନଙ୍କୁ ପଚାରିବା, ତାଙ୍କ ସହିତ ଆଲୋଚନା କରିବା। ଆମେ ବାସ୍ତବ ସ୍ଥିତି ପରଖିବା ପାଇଁ ଖୋର୍ଦ୍ଧାରେ ପହଞ୍ଚିଛୁ। ମୁଁ ପରିଚୟ କରିଦେବାକୁ ଚାହିଁବି ମୋ ସହିତ କୋଉ କୋଉମାନେ ରହିଛନ୍ତି। ମୋ ସହିତ ଅଛନ୍ତି ବିସିଜେଡ଼ିର କିଛି ଛାତ୍ରଛାତ୍ରୀମାନେ ଅଛନ୍ତି, ମୋ ସହିତ ଅଛନ୍ତି ଏବିଭିପିର କିଛି ଛାତ୍ରଛାତ୍ରୀମାନେ ଏବଂ ଛାତ୍ର କଂଗ୍ରେସର କିଛି ଛାତ୍ରଛାତ୍ରୀମାନେ ରହିଛନ୍ତି। କିନ୍ତୁ ପ୍ରଥମେ ଆମେ ଆଲୋଚନା କରିବା ବାସ୍ତବରେ ଏ ଓଡ଼ିଆ ଭାଷା କେଉଁଠି ପହଞ୍ଚିଛି, କ'ଣ କହୁଛନ୍ତି ଛାତ୍ରଛାତ୍ରୀମାନେ। ଆପଣ କ'ଣ କହିବାକୁ ଚାହିଁବେ, ବାସ୍ତବରେ ଏ ଓଡ଼ିଆ ଭାଷା ଆଜି କେଉଁଠି ପହଞ୍ଚିଛି?
ନମସ୍କାର, ମୁଁ ଦୀପ୍ତିମୟୀ ପ୍ରତିହାରୀ, କେନ୍ଦ୍ରୀୟ କାର୍ଯ୍ୟ ସମିତି ସଦସ୍ୟ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ। ଆଜ୍ଞା, ଗୋଟେ ଭଲ ପ୍ରଶ୍ନଟେ ପଚାରିଲେ, ଓଡ଼ିଆ ଭାଷାର ସ୍ଥିତି ଆଜି କେଉଁଠି? ଆଜି ସରକାରୀ ଦପ୍ତରରେ ଓଡ଼ିଆ ଭାଷାରେ କାଗଜ କଲମରେ କାମ ହେଉଛି କି? ଆଜି ମହାବିଦ୍ୟାଳୟ ମାନଙ୍କରେ ସବୁ ଫଳକରେ ଓଡ଼ିଆ ଭାଷା ସମ୍ପୂର୍ଣ୍ଣ ଭାବରେ ଲିଖିତ ହେଉଛି କି? ଏବଂ ଓଡ଼ିଆ ଭାଷା ସମ୍ମିଳନୀ ଯେଉଁ ସରକାର ଆଜି ନିଜେ ତିଆରି ଯେଉଁ ଗଠନ କରିଛନ୍ତି, ସିଏ ନିଜେ ଓଡ଼ିଆ କହିପାରୁଛନ୍ତି କି? କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଛାତ୍ରଛାତ୍ରୀମାନେ ଏ ନେଇ କେତେ ସଚେତନ? ଦେଖିବେ ଆପଣ, ଦୀର୍ଘ 3 ମାସ ଧରି ଓଡ଼ିଶାର ପ୍ରତି କ୍ୟାମ୍ପସରେ ନୂଆ ଓଡ଼ିଶା ନବୀନ ଓଡ଼ିଶା ନାମରେ ଗୋଟେ କାର୍ଯ୍ୟକ୍ରମ ଚାଲିଛି। ପିଲାଙ୍କୁ ନାଚ ଗୀତ କରି ଯାହା ବି ଯାତ୍ରା ସେମାନେ କରୁଛନ୍ତି, ସାରା ଓଡ଼ିଶାବାସୀଙ୍କୁ ଅଛପା ନାହିଁ। ଭଦ୍ରକ ସଂସ୍କୃତିର ବାର୍ତ୍ତା ଦେଉଥିବା ନବୀନ ସରକାର ନିଜେ ଭଦ୍ରକରେ ମା ପ୍ରଭୁ ରାମଚନ୍ଦ୍ର ଲକ୍ଷ୍ମଣ ମା ସୀତାଙ୍କୁ ଗୁଲାବୀ ସରାରା ଗୀତରେ ନାଚେଇଲେ। ଛାଡ଼, ତାଙ୍କ ସଂସ୍କୃତି ଜ୍ଞାନ ସେଥିରୁ ସ୍ପଷ୍ଟ। ବର୍ତ୍ତମାନ ଭାଷା ଭିତ୍ତିକରେ ଯେତେବେଳେ ସେମାନେ ଓଡ଼ିଆ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ କରିବାକୁ ଯାଉଛନ୍ତି, କେଉଁଠି ଥିଲେ ଆଜ୍ଞା? ବର୍ତ୍ତମାନ ତାର ଫାଇନାଲ ନା ଯେଉଁ 5 ତାରିଖ ଦିନ ଜନତା ମଇଦାନରେ କେଉଁଠି ଥିଲେ ଆପଣ? 4 ବର୍ଷ ହେବ, 22 ବର୍ଷର ଶାସନ ଭିତରେ ମୁଖ୍ୟମନ୍ତ୍ରୀ ଦିନେ ନିଜେ ଓଡ଼ିଆ କହିପାରିଲେନି। ଯେତେବେଳେ ସ୍ୱଭାବ କବିଙ୍କର ଗୋଟେ ବାଣୀ ଆମେ କହୁଛେ, ମାତୃଭୂମି ମାତୃଭାଷାରେ ମମତା ଯାହା ହୃଦୟ ଜନମି ନାହିଁ, ତାକୁ ଯଦି ଆମେ ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ? ଓଡ଼ିଆ ଭାଷା ପାଇଁ କାଳେ କାଳେ ଓଡ଼ିଆମାନେ ଜୀବନ ଦେଇଛନ୍ତି, କିନ୍ତୁ ବର୍ତ୍ତମାନ ତାମିଲ ପ୍ରଶ୍ରୟ ଚାଲିଛି। ଆଜି ମ୍ୟାଡ଼ାମ୍ ଦେଖିବେ, ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ଅଛି ବିରୋଧ କରିବାର, ଗଣତନ୍ତ୍ର ସେଥିପାଇଁ ସମ୍ପୂର୍ଣ୍ଣ ଅଧିକାର ସମସ୍ତଙ୍କୁ ଦେଇଛି। କିନ୍ତୁ ବର୍ତ୍ତମାନ ସ୍ଥିତି କ'ଣ? ଏବେ ବି ଓଡ଼ିଶାର ରାଜ୍ୟ
ଯୋଉଠି ପହଞ୍ଚିବା କଥା ଓଡ଼ିଆ ଭାଷା ସେଇଠି ପହଞ୍ଚି ନାହିଁ ବୋଲି ଆପଣ କହୁଛନ୍ତି। ଛାତ୍ର କଂଗ୍ରେସକୁ ମଧ୍ୟ ପଚାରିବା, ଆପଣ କେମିତି ଦେଖୁଛନ୍ତି ଇଏ ଓଡ଼ିଆ ଭାଷାର ସ୍ଥିତିକୁ ନେଇକି? ଭାଷା ସମ୍ମିଳନୀ ମଧ୍ୟ ହେଲା, କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ ହେଲା, ଉତ୍ସବ କରାଯାଉଛି, କିନ୍ତୁ ଗ୍ରାଉଣ୍ଡ ଜିରୋର ସ୍ଥିତି କ'ଣ?
ଶୁଣନ୍ତୁ, 1936 ମସିହା ଏପ୍ରିଲ 1ରେ ଓଡ଼ିଶା ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାହ୍ୟା ପାଇଥିଲା। ଭାବନ୍ତୁ, ଯେତେବେଳେ 1936 ମସିହାରେ ଓଡ଼ିଶା ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଲା, ସେତେବେଳେ ଦେଶ ସ୍ୱାଧୀନତା ହେଇନଥିଲା। ଆମ ଓଡ଼ିଶା ଏକ ଭାଷାଭିତ୍ତିକ ରାଜ୍ୟ, ପ୍ରଥମ ସାରା ଭାରତ ବର୍ଷରେ ଗୋଟେ ଭାଷା ଭିତ୍ତିକ ରାଜ୍ୟ। ସାରା ଭାରତ ବର୍ଷରେ ଯେତେବେଳେ ପ୍ରଥମ, ତାର 12 ବର୍ଷ ପରେ ଦେଶ ସ୍ୱାଧୀନତା ପାଉଛି। ଆପଣ ଏଇଠୁ ଜାଣନ୍ତୁ ଓଡ଼ିଆ ଭାଷା କ'ଣ, ଓଡ଼ିଆ ଭାଷାର କ୍ୱାଲିଟି କ'ଣ, ଓଡ଼ିଆ ଭାଷାର ଓଜନତା କ'ଣ, ଆଉ ଓଡ଼ିଆ ଭାଷା ଭାରତ ବର୍ଷର କେଉଁ ଜାଗାରେ ରହିବାର ଆବଶ୍ୟକତା ଅଛି। କିନ୍ତୁ ଆପଣ ଦେଖିବେ, ୟାରି ଭିତରେ ଆଉ ମାତ୍ର 2024 ମସିହାରେ ପହଞ୍ଚିଲାଣି। ଆଉ 12 ବର୍ଷ ଗଲା ପରେ 2036 ମସିହା ହେବ, ଆମେ ଓଡ଼ିଆ 100 ବର୍ଷର ଓଡ଼ିଆ ବୋଲି ଡିଣ୍ଡିମ ପିଟିବା। ଆମ ଭାଷାକୁ 100 ବର୍ଷ ପୁରିଲା, କିନ୍ତୁ ଆଜି 88 ବର୍ଷରେ ପହଞ୍ଚିଲାଣି ଓଡ଼ିଆ ଭାଷା। ଆଜି 88 ବର୍ଷ ପର୍ଯ୍ୟନ୍ତ କାହିଁକି ଆଜି ଓଡ଼ିଆ ଭାଷାକୁ ରାଷ୍ଟ୍ରୀୟ ଭାଷାର ମାନ୍ୟତା ଦିଆଯାଇନି? ସିଏ ହେଉଛି ପ୍ରଥମ ପ୍ରଶ୍ନ। ସେଥିପାଇଁ ଉଭୟ କେନ୍ଦ୍ର ସରକାର ଦାୟୀ, ରାଜ୍ୟ ସରକାର ମଧ୍ୟ ଦାୟୀ। ରାଜ୍ୟ ସରକାର ଓଡ଼ିଆ ଭାଷାଟାକୁ ଠିକ୍ ଢଙ୍ଗରେ ଥୋଇପାରିଲେ ନାହିଁ ଯେ ଓଡ଼ିଆ ଭାଷାକୁ ଆଜି କାହିଁକି ରାଷ୍ଟ୍ରୀୟ ଭାଷାର ମାନ୍ୟତା ମିଳିଲା ନାହିଁ?
ଆପଣ କହୁଛନ୍ତି,
ଆପଣ ଖାଲି ସେତିକି କଥା ନୁହେଁ, ଆପଣ ଥରେ ଚିନ୍ତା କରନ୍ତୁ, ଆପଣଙ୍କର ମାନେ ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ ରାଷ୍ଟ୍ରୀୟ ଭାଷାର ମାନ୍ୟତା କାହିଁ ମିଳିଲାନି?
ସେମାନେ କହୁଛନ୍ତି ଶାସ୍ତ୍ରୀୟ ଭାଷା ମାନ୍ୟତା ପାଇଲା,
ଆପଣ ଶାସ୍ତ୍ରୀୟ ଭାଷା କଥା କୁହନ୍ତୁନି, ଶାସ୍ତ୍ରୀୟ ଭାଷା ରାଷ୍ଟ୍ରୀୟ ଭାଷା
କେନ୍ଦ୍ର ସରକାର ରାଜ୍ୟ ସରକାର ଦାୟୀ କହୁଛନ୍ତି। ଆଚ୍ଛା କୁହନ୍ତୁ, ସେ କହୁଛନ୍ତି ରାଜ୍ୟ ସରକାର ବି ବହୁତ ଦାୟୀ ରହିଛନ୍ତି।
ତାଙ୍କ ଦଳର ନେତାମାନେ ସଂସଦରେ ସ୍ୱର ଉଠେଇବେ ତ ଓଡ଼ିଆ ଭାଷାକୁ ରାଷ୍ଟ୍ରୀୟ ଭାଷା କରାଯାଉ ବୋଲି ହିନ୍ଦୀକି ଚେଞ୍ଜ କରାହେଇକି।
ଆଚ୍ଛା, ଆପଣମାନେ ଉଠେଇବେ ତ ସ୍ୱର?
ନାଇଁ। ମୁଖ୍ୟ କଥା ହେଉଛି ସଂସଦରେ ଉପସ୍ଥାପନ କରିବା ପାଇଁ ବିଜୁ ଜନତା ଦଳର ସାଂସଦଙ୍କ ସଂଖ୍ୟା ଅଧିକ, ସେ ବାବଦରେ ସେମାନେ ମଧ୍ୟ ଉଠେଇବା ଆବଶ୍ୟକତା ଅଛି।
କେନ୍ଦ୍ର ସରକାର ଦାୟୀ ଏଥିପାଇଁ କେମିତି ହେବେ? କାରଣ ଆମର ରାଷ୍ଟ୍ରୀୟ ଭାଷା ହେଉଛି ହିନ୍ଦୀ। ଆଉ ଯଦି ଆମେ ଓଡ଼ିଆକୁ ରାଷ୍ଟ୍ରୀୟ ଭାଷା ବୋଲି ମାନ୍ୟତା ଦେବାକୁ ଯିବା, ଓଡ଼ିଆ ଶାସ୍ତ୍ରୀୟ ଭାଷା ରୂପେ ମାନ୍ୟତା ପାଇସାରିଛି, ହେଲେ ରାଷ୍ଟ୍ରୀୟ ଭାଷା ରୂପେ ଏବେ ଯଦି ଆମେ ତାକୁ ମାନ୍ୟତା ଦେବା, ତେବେ ବର୍ତ୍ତମାନ ୟାର ସମ୍ପ୍ରସାରଣ କେତେ ଦୂର ଠିକ୍ ସେଇଟା ଜାଣିବା ଦରକାର ସେ।
କିନ୍ତୁ ଆପଣ ଭାବୁଛନ୍ତି କ୍ୟାମ୍ପସର କଥା ଯଦି କହିବା, ଆପଣ ଗୋଟେ ପ୍ରୋଗ୍ରାମ ବା ପ୍ରତିଯୋଗିତା ଯଦି ହେଉଛି, ତେବେ ପ୍ରତିଯୋଗିତାରେ ଯଦି ଜଣେ ଇଂରାଜୀରେ ଭାଷଣ ଦେଉଛି, ଆମେ କହୁଛେ ବାବାରେ ଚମତ୍କାର ଭାଷଣ ଟିକେ କହିଲା, କିନ୍ତୁ ଯେତେବେଳେ ସେଠି ଓଡ଼ିଆରେ କହୁଛି ସେତିକି ଢଙ୍ଗରେ ଆମେ ତାକୁ ପ୍ରଶଂସା ମଧ୍ୟ କରୁନେ। ଏହା ହେଉଛି ଆପଣ ଏବେକାର କଥା କୁହନ୍ତୁ, ଆପଣ ବାସ୍ତବର କଥା କୁହନ୍ତୁ, ଆମେ ସେଇଟା ଦର୍ଶକମାନଙ୍କ ପାଖରେ ପହଞ୍ଚିବାକୁ ମଧ୍ୟ ଚେଷ୍ଟା କରୁଛୁ।
ବାସ୍ତବିକ ଆପଣ ଗୋଟେ ଭୁଲ ଦୁନିଆରେ। ଆପଣ ଦେଖିବେ ବିଭିନ୍ନ କୁହ, ଟିକେ ଟିକେ ମୁଁ କଥା ନେଉଛି ସିଆଡ଼ି।
ଆଚ୍ଛା, ଆପଣ ଠିକ ଦୁନିଆଟା ତାହେଲେ କୁହନ୍ତୁ। ଆଚ୍ଛା କୁହନ୍ତୁ
ପ୍ରତି କ୍ୟାମ୍ପସରେ ଆମର ରାଜ୍ୟ ସରକାରଙ୍କର ନୂଆ ଓ କାର୍ଯ୍ୟକ୍ରମ କରାଗଲା, ଷ୍ଟ୍ରିକ୍ଟଲି କୁହାଗଲା ଓଡ଼ିଆ ଭାଷାକୁ, ଓଡ଼ିଆ ସଂସ୍କୃତିକୁ, ଓଡ଼ିଆକୁ ପ୍ରମୋଟ୍ କରିବା ପାଇଁ।
ଆଜ୍ଞା।
ଆପଣ ଦେଖିବେ ଇଂଲିଶର ବ୍ୟବହାର ଥିଲା, କିନ୍ତୁ ବହୁଳ ମାତ୍ରାରେ 80%, 90% ଓଡ଼ିଆ ଭାଷାରେ ବିଭିନ୍ନ ହୋର୍ଡ଼ିଂ, କଟଆଉଟ୍, ତାଙ୍କର କଲଚରାଲ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରିବାକୁ ମୁଁ ମାନୁଛି କିଛି କିଛି ଜାଗାରେ କେଉଁଠି କେଉଁଠି ଭୁଲ ହେଇଛି, କିନ୍ତୁ ଆମେ ଯେତିକି ଦେଖିଛୁ ପ୍ରାୟତଃ ସବୁ କଲେଜରେ ଭୁଲ ପାଇଁ ସ୍ଥାନୀୟ ଯେଉଁମାନେ ସେଠି ଆରେଞ୍ଜ କରିଥିଲେ, ଯେଉଁମାନେ ସେ କାର୍ଯ୍ୟକ୍ରମକୁ ପରିଚାଳନା କରୁଥିଲେ, ରାଜ୍ୟ ସରକାର ପୁରା ସ୍ପଷ୍ଟ ଭାବେ କହିଛନ୍ତି ଆମ ଜାତିକି ନେଇକି, ଓଡ଼ିଆ ଭାଷାକୁ ନେଇକି, ଓଡ଼ିଆ ଅସ୍ମିତାକୁ ନେଇକି ଆମେ ଯେଉଁ ଗର୍ବ କରୁଛେ ତାକୁ ପ୍ରମୋଟ୍ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ସମସ୍ତଙ୍କୁ ନିବେଦନ ରଖୁଛନ୍ତି।
ସେ ଭୁଲ ପାଇଁ କିଏ ଦାୟୀ? ପ୍ରୟାସ କରୁଛନ୍ତି। ସରକାରୀ ସ୍ତରରେ ବହୁତ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି, ଓଡ଼ିଆ ଭାଷାକୁ କେମିତି ଆଗକୁ ନେବା, କେମିତି ବିଶ୍ୱସ୍ତରରେ ପହଞ୍ଚିବ, ବହୁତ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି, କିନ୍ତୁ ଆପଣ କେବଳ ମିଛ ତାଙ୍କର ଆଲିଗେସନ ଆଣୁଛନ୍ତି ବା ଅଭିଯୋଗ ଆଣୁଛନ୍ତି ବୋଲି ଯାହା ସେମାନଙ୍କର କହିବା କଥା।
ଆପଣମାନେ ନିଜେ ଦେଖୁଛନ୍ତି, ମାନେ କ'ଣ କହିଲେ, ଯେଉଁ କାର୍ଯ୍ୟ ସରକାରୀ ସ୍ତରରେ ସବୁ କାର୍ଯ୍ୟକ୍ରମ ହେଉଛି, ତମ କଲେଜରେ ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କ ନାଁ କି ଓଡ଼ିଆରେ ଲେଖା ହେଇଛି? PN college, Prananath ସ୍ୱୟଂଶାସିତ ମହାବିଦ୍ୟାଳୟ, ଐତିହାସିକ ମାଟିର ମହାବିଦ୍ୟାଳୟ, ସ୍ୱୟଂଶାସିତ ମହାବିଦ୍ୟାଳୟ। ମହାବିଦ୍ୟାଳୟର ଯେଉଁ ସାମ୍ନାରୁ ଯେଉଁମାନେ ଦେଖିବେ ଆପଣ, ଆମେ ମାନୁଛୁ ଆମର ଯେହେତୁ ପ୍ରିନ୍ସିପାଲ ଅଫିସଟା ଯେଉଁପଟେ ରହେ ସେପଟେ ଆମର ଫ୍ରଣ୍ଟ ଗେଟ୍, ଆମେ ଆମ କଲେଜ ନାଁ ଆଗ ଓଡ଼ିଆରେ ଲେଖିଛେ କି? ତାପରେ ଯେଉଁ କହିଲେ ଆମର କ'ଣ ହେଉଛି କାର୍ଯ୍ୟକ୍ରମ ହେଉଛି ଆଜ୍ଞା, ଲେଖୁଛନ୍ତି ଓଡ଼ିଆରେ, ଯେଉଁ କ'ଣ କହିଲେ ସରକାରୀ କାର୍ଯ୍ୟ ମାନେ କାର୍ଯ୍ୟ ଓଡ଼ିଆ ଲେଖୁଛନ୍ତି। ଆମେ ଯେଉଁ ତହସିଲଙ୍କ ପାଖକୁ କିମ୍ବା ଜିଲ୍ଲାପାଳଙ୍କ ପାଖକୁ ଗୋଟେ ଦରଖାସ୍ତ ଲେଖୁଛେ, ଓଡ଼ିଆରେ ନ ଲେଖିଲେ ସେମାନେ ଫେରେଇ ଦେଉଛନ୍ତି। ଆମେ ମାନୁଛୁ ଜିଲ୍ଲାପାଳ ସବୁବେଳେ ଓଡ଼ିଶାର ନଥାନ୍ତି, ବାହାର ରାଜ୍ୟରୁ ମଧ୍ୟ ଆସିଥାନ୍ତି, ଇଂରାଜୀ ଭାଷାର ପ୍ରୟୋଗ କିଛି ଜାଗାରେ ହେଇଥାଏ। କ'ଣ ଜିଲ୍ଲାପାଳଙ୍କ ପାଖରେ ଓଡ଼ିଶାର କେହି ଲୋକ ନଥାନ୍ତି? ତାଙ୍କର
ୟାର କ'ଣ ଉତ୍ତର ରଖିବେ ଆପଣ?
ପ୍ରଥମ କଥା ହେଲା, ଦେଖନ୍ତୁ, ବିରୋଧୀଙ୍କ କାମ ହେଉଛି ବିରୋଧ କରିବା। ହଁ, କିନ୍ତୁ ଯୁବଶକ୍ତି ହେଉଛନ୍ତି ଦେଶ ବିକାଶର ମେରୁଦଣ୍ଡ। ସରକାର ତାଙ୍କର କର୍ତ୍ତବ୍ୟ କରିଛନ୍ତି। ସରକାର ଯେଉଁଭଳି ଦାୟିତ୍ୱ ତୁଲାଇ,
ଏଇ ନାମ ଫଳକ ଆଜି ଓଡ଼ିଆରେ ଆପଣ ଦେଖୁଛନ୍ତି ଅଦୃଶ୍ୟ ହେବା କଥା ସେ କହୁଛନ୍ତି, ଯେତେ ସବୁ ରାଜ୍ୟର ବିଭିନ୍ନ ସ୍ଥାନରେ ସେ କଥା କହୁଛନ୍ତି, ନାମ ଫଳକ ଓଡ଼ିଆରେ ମାନେ ଦୃଶ୍ୟମାନ ହେଉନାହିଁ
ହଁ, ସରକାରଙ୍କ ନୀତି ନିୟମ ଅନୁସାରେ ପ୍ରତ୍ୟେକ ସରକାରୀ ଶିକ୍ଷାନୁଷ୍ଠାନରେ ନାମ ଫଳକ ଓଡ଼ିଆରେ ଲେଖାଯିବା ବାଧ୍ୟତାମୂଳକ। ଏ ନୀତି ନିୟମ ହୋଇସାରିଛି, ହେଉଛି, କାର୍ଯ୍ୟକାରୀ ମଧ୍ୟ ହେଉଛି, କିନ୍ତୁ ଆମର କର୍ତ୍ତବ୍ୟ ଏ ଉଦାସୀନତାକୁ ଦୂର କରିବା ପାଇଁ।
ରାଜ୍ୟ ସରକାର ଓଡ଼ିଆ ଭାଷା ସମ୍ମିଳନୀ କରିଛନ୍ତି ସତ, କିନ୍ତୁ ହେଉଛି ଓଡ଼ିଆ ଭାଷାକୁ କିପରି ଭୁଲ ଲେଖା ଦେଖନ୍ତୁ। ଆମ ଖୋର୍ଦ୍ଧା ଜିଲ୍ଲାର ଯେଉଁଟା ଐତିହ୍ୟପୂର୍ଣ୍ଣ ଏକାମ୍ର କ୍ଷେତ୍ର କୁହାଯାଏ, ଏକାମ୍ର କ୍ଷେତ୍ରକୁ ଏକାମ କ୍ଷେତ୍ର ଲେଖା ହେଇଛି। ଦେଖନ୍ତୁ ମ୍ୟାଡ଼ାମ।
କହୁଛନ୍ତି ଆଜ୍ଞା।
କେନ୍ଦ୍ର ସରକାର ସମସ୍ତ ପରୀକ୍ଷା ଏବେ ବିଭିନ୍ନ ଲାଙ୍ଗୁଏଜରେ କରୁଥିଲା ବେଳେ ରାଜ୍ୟ ସରକାର କେବଳ ସେ ଇଂରାଜୀରେ ଅଛନ୍ତି। ଆମେ ଯେଉଁ ପରୀକ୍ଷା ଦେବାକୁ ଯାଉଛୁ ତାକୁ ଇଂରାଜୀରେ ହିଁ ଦେଉଛୁ, ଓଡ଼ିଆରେ ଦେଇପାରୁନାହୁଁ।
ଏ ଯୋଉ ଭାଷା ସମ୍ମିଳନୀ ହେଲା, ଆପଣ ଭାବୁଛନ୍ତି କି ଓଡ଼ିଶା ଯୋଉ ଓଡ଼ିଆ ଭାଷାକୁ କେତେ ଆଗକୁ ନେବ?
ଶୁଣନ୍ତୁ, ଭାଷା ସମ୍ମିଳନୀ ହେଲା, ଭାଷା ସମ୍ମିଳନୀର ଆକ୍ଚୁଆଲି ତାରିଖ କ'ଣ ପାଇଁ ରାଜ୍ୟ ସରକାର ତିଆରି କଲେ ଫେବୃଆରୀ ଯେଉଁ 5 ତାରିଖ ଆମେ ଜାଣିନୁ। କିନ୍ତୁ ଯେତେବେଳେ ଆଉ ମାତ୍ର ଗୋଟେ ମାସ ପରେ ଉତ୍କଳ ଦିବସ ପଡ଼ିବ, ବୋଧହୁଏ ଭାଷା ସମ୍ମିଳନୀଟା ଉତ୍କଳ ଦିବସରେ କଲେ ବେଶ ଭଲ ହେଇଥାନ୍ତା। ତାହା ଆପଣ ଜାଣନ୍ତି, ଆମେ ଜାଣୁ, ସମସ୍ତେ ଜାଣୁ। କିନ୍ତୁ ଓଡ଼ିଶାର ଗୋଟିଏ ଉଦ୍ଦେଶ୍ୟ ହେଉଛି ଯେ ନିର୍ବାଚନ ପରିଚାଳନା କରିବା। ଉଦ୍ଦେଶ୍ୟ ଯଦି ଏପ୍ରିଲ 1 ତାରିଖ ଦିନ ଭାଷା ସମ୍ମିଳନୀ କାର୍ଯ୍ୟକ୍ରମ ହେଇଥାନ୍ତା କି ଭାଷା ସମ୍ମିଳନୀ ଦାୟିତ୍ୱ ଦିଆଯାଇଥାନ୍ତା, ତାହେଲେ ସେତେବେଳକୁ ନିର୍ବାଚନ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଥାନ୍ତା। ଏବଂ ରାଜ୍ୟ
ସରକାର ତ କହୁଛନ୍ତି ଏକ ଐତିହାସିକ ପଦକ୍ଷେପ,
ଇଏ ଐତିହାସିକ ପଦକ୍ଷେପ 24 ବର୍ଷ, 24 ବର୍ଷ ଭିତରୁ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର ଗଠବନ୍ଧନ 10 ବର୍ଷ, ଆଉ ଆଙ୍କର ଏକାକୀ 14 ବର୍ଷ। ଖାଲି ସେତିକି ନୁହଁ, ଏଇ ଓଡ଼ିଆ ଭାଷା ପାଇଁ ଏମାନେ ରିନ୍ୟୁ ବିଡ଼ୁଛନ୍ତି ଏଇ ଗୋଟିଏ 2024 ମସିହା ପରଠାରୁ, 2024 ମସିହାରୁ, 2024 ମସିହା ପରେ ଏଇ ଜାନୁଆରୀ ମାସରେ ନାକି ଇନାଗୁରେଟ୍ କଲେ ଓଡ଼ିଶା ୟୁନିଭର୍ସିଟି ଆପଣଙ୍କର ସତ୍ୟବାଦୀରେ। ଗୋଟିଏ ୟୁନିଭର୍ସିଟି କରିବା ପାଇଁ ରାଜ୍ୟ ସରକାର 24 ବର୍ଷ ଲାଗୁଛି। ଓଡ଼ିଆ ଭାଷା, ଓଡ଼ିଆ ଜାତିର, ଓଡ଼ିଆ ସ୍ୱାଭିମାନକୁ ନେଇକି ଯଦି ଗୋଟେ ବିଶ୍ୱବିଦ୍ୟାଳୟ କରିବା ପାଇଁ ଆମକୁ 24 ବର୍ଷ ସମୟ ଲାଗୁଛି, ଏଥିରେ ଉତ୍ତରଦାୟୀ ରାଜ୍ୟ ସରକାରଙ୍କ ସହିତ କେନ୍ଦ୍ର ସରକାର ମଧ୍ୟ ରହିବାର ଆବଶ୍ୟକତା ଅଛି। କାରଣ କେନ୍ଦ୍ର ସରକାରଙ୍କର ମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଏଠି ଓଡ଼ିଶାରେ ବିଲଙ୍ଗସ୍ କରୁଛନ୍ତି। ଏଠି ଉତ୍ତରଦାୟିତ୍ୱ ଦୁହେଁ ଧର୍ମେନ୍ଦ୍ର ପ୍ରଧାନ ରହିବାର ଆବଶ୍ୟକତା ଅଛି ଏବଂ ରାଜ୍ୟ ସରକାର ମଧ୍ୟ ରହିବାର ଆବଶ୍ୟକତା।
ବିଭିନ୍ନ କଣ୍ଟ୍ରିରୁ ମୁଁ ଦେଖୁଥିଲି ସୋସିଆଲ ମିଡ଼ିଆରେ, ବିଭିନ୍ନ କଣ୍ଟ୍ରିରୁ ଲୋକମାନେ ସବୁ ପାର୍ଟିସିପେଟ୍ କରିବାକୁ ଆସିଛନ୍ତି, ପ୍ରାଉଡ଼ ଫିଲ୍ କରାଉଛନ୍ତି। ଯେଉଁମାନେ ବି ଭାରତୀୟ ଯେଉଁ ଭାରତୀୟ ବଂଶୋଦ୍ଭବ ମାନେ ଯାଇକି ବାହାର କଣ୍ଟ୍ରିରେ ଅଛନ୍ତି, ସମସ୍ତେ ଆସିକି ପହଞ୍ଚଛନ୍ତି। ୟାଠୁ ବଡ଼ ଗର୍ବର ବିଷୟ ଆମ ପାଇଁ ଆଉ କ'ଣ ହେଇପାରେ?
ଇଲେକ୍ସନ ଟାଇମକୁ କିଛି କୁହନ୍ତୁନି। କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେବା ପୂର୍ବରୁ 3 ମାସ ଧରି 15 ଦିନ ନୋଟିସ୍ ବାହାରିଗଲା, ନୂଆ ଓଡ଼ିଶା ନବୀନ ଓଡ଼ିଶା ହେବ। ନବୀନ ବାବୁ ଶୋଇଥିଲେ? ନୂଆ ଓଡ଼ିଶା 2024 ଇଲେକ୍ସନରେ ନିଜ ସତ୍ତା, ନିଜର ଶାସନ ହରେଇ ଦେବା ଭୟରେ ନୂଆ ଓଡ଼ିଶା ତିଆରି ମାନେ କଲେ। ତାହେଲେ 23 ବର୍ଷ ହବ ତମେ କରୁଥିଲ କ'ଣ?
ୟାର ଉତ୍ତର କ'ଣ କୁହନ୍ତୁ?
ଯଦି କରୁନଥିଲେ ତାହେଲେ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ କେମିତି ହେଲେ?
କ'ଣ କହିଲେ?
ଆଉ ଲୋକମାନେ କାହିଁ ଇଲେକ୍ଟ କରୁଛନ୍ତି?
ଓଡ଼ିଶାବାସୀ ବାରମ୍ବାର ପ୍ରମାଣିତ କରିଛନ୍ତି, ଓଡ଼ିଶାବାସୀ ବାରମ୍ବାର ପ୍ରମାଣିତ କରିଛନ୍ତି ତାଙ୍କ ଆସ୍ଥା, ଭଲ ପାଇବା ବିକାଶ ଉପରେ।
ଆଚ୍ଛା, ଲୋକପ୍ରିୟତା କେମିତି ହାସଲ କରୁଛନ୍ତି?
ଘର ଆଗରେ କହୁଛି ସେ କଥା, ଯୋଉ ଘର ଆଗରେ କେନ୍ଦ୍ରର ଯୋଜନାରେ ଷ୍ଟିକର ମାରିବା ନବୀନଙ୍କର ଅଭ୍ୟାସ ଅଛି, ପ୍ରମାଣ। ବାକି ରହିଲା 4.5 କୋଟି ଓଡ଼ିଶାବାସୀ କେବେ ବି ନବୀନ ବାବୁକୁ ଭୋଟ ଦେଉନାହାନ୍ତି, ତାର ପ୍ରମାଣ ସେମାନେ 2024ରେ ଘୋଷଣା କରିବେ। ଦେଖନ୍ତୁ, ଆପଣଙ୍କ ବେଳକୁ ଶୁଣୁଥିଲୁ, ଆପଣ ତ ନିଜେ କରିଛନ୍ତି ଚାଉଳ ଗଲା କୁଆଡ଼େ?
ଇଏ ଆପଣ ଦେଖୁଛନ୍ତି, ଇଏ ହେଉଛି ଛାତ୍ରଛାତ୍ରୀମାନଙ୍କର କଥା। କିନ୍ତୁ ଆମେ କେମିତି ଶୁଣନ୍ତୁ, ଆପଣ କେମିତି ଆମର ଉତ୍ତର ଦିଅନ୍ତୁ, କେମିତି ଆମେ ଗୋଟେ ଯୁବପିଢ଼ି ହିସାବରେ ଆଗକୁ କେମିତି ଆମେ ଓଡ଼ିଆ ଭାଷାକୁ ଆଗକୁ ନେବା, ବିଶ୍ୱସ୍ତରରେ ପହଞ୍ଚିବା, ଆମେ ସବୁ କ'ଣ କ'ଣ କରିବା ଦରକାର?
ହଉ ଶୁଣନ୍ତୁ, ଓଡ଼ିଆ ଭାଷା ଆଗକୁ ଯିବ ଯଦି ଆପଣ ଓଡ଼ିଆ ଭାଷାକୁ ଆମେ ଗୁରୁତ୍ୱ ଦେବା। ଓଡ଼ିଆ ଭାଷାକୁ ଗୁରୁତ୍ୱ ଦେବା ପାଇଁ ହେଲେ ଓଡ଼ିଆ ଭାଷାରେ ଥିବା ଲେକ୍ଚରକୁ ଅଧିକା ମାତ୍ରାରେ, ଲେକ୍ଚରମାନଙ୍କୁ ଅଧିକା ମାତ୍ରାରେ ତାଙ୍କୁ କେଉଁଠି ୟୁନିଭର୍ସିଟି ଏବଂ କଲେଜ ଏବଂ ୟୁନିଭର୍ସିଟି ମାନଙ୍କରେ ତାଙ୍କୁ ରଖିବା, ଷ୍ଟାଫ୍ ରଖିବା। ଏଠି ୟୁନିଭର୍ସିଟି ଆଉ କଲେଜରେ ଓଡ଼ିଆ ଷ୍ଟାଫ୍ ନାହାନ୍ତି, ଏଠି ଓଡ଼ିଆ ଡିପାର୍ଟମେଣ୍ଟ ନାହିଁ ଠିକ୍ ଭାବରେ, ଏଠି ଓଡ଼ିଆ ଲାଇବ୍ରେରୀ ନାହିଁ, ଏଠି ଓଡ଼ିଆ ଭାଷାକୁ ଇନକ୍ରିଜମେଣ୍ଟ କରିବା ପାଇଁ କିଛି ମେକାନିଜିମ୍ ନାହିଁ ରାଜ୍ୟ ସରକାର।
ଭାଇମାନେ ଟିକେ ଶାନ୍ତ, ଭାଇମାନେ ଟିକେ ଶାନ୍ତ, ଭାଇମାନେ ଟିକେ ଶାନ୍ତ ରୁହନ୍ତୁ, ଆପଣ ବି ଟିକେ ଶାନ୍ତ ରୁହନ୍ତୁ। ଆମେ ଆଲୋଚନା କରିବା ଓଡ଼ିଆ ଭାଷା ଉପରେ। ଭାଇ ଆପଣ ଟିକେ ଶାନ୍ତ ରୁହନ୍ତୁ, ଭାଇ ଆପଣ ଟିକେ ଶାନ୍ତ ରୁହନ୍ତୁ। ଶୁଣନ୍ତୁ, ନାଇଁ, ଆପଣମାନେ ଯେଉଁ ଦେଖୁଛନ୍ତି ଏଠି, କିନ୍ତୁ ଆମର ବାସ୍ତବରେ ପ୍ରସଙ୍ଗ କ'ଣ ରହିଛି? ଓଡ଼ିଆ ଭାଷାକୁ ଆମେ ଯୁବପିଢ଼ି ହିସାବରେ କେମିତି ଆଗକୁ ନେବା, ସେଇଟା ହେଉଛି ଆମର ସଚେତନ କରିବା ପାଇଁ ଆମେ ପ୍ରୟାସ କରିବା ଦରକାର। କିନ୍ତୁ ଆପଣମାନଙ୍କ ଭିତରେ ଏମିତି ମାରପିଟ ହେଲେ କେମିତି ହେବ? ଆମେମାନେ ସଚେତନ ହେବା, ଆମେ ଆମ ସାଙ୍ଗସାଥିମାନଙ୍କୁ ଆଗକୁ ନେବା ପାଇଁ ଚେଷ୍ଟା କରିବା, କିନ୍ତୁ ତା ନ କରିକି ଆପଣଙ୍କ ଭିତରେ ଗଣ୍ଡଗୋଳ କରୁଛନ୍ତି। ଏଇ ଅଳ୍ପ ଆମେ ସଂଖ୍ୟକ ରହିଛୁ ପିଲାମାନେ, କିନ୍ତୁ ଏଇ ଭିତରେ ତ ଏତେ ଗଣ୍ଡଗୋଳ ହେଉଛି। ଆପଣମାନେ ତ ଏମିତି ଯଦି ହେବ ତେବେ ସାଙ୍ଗସାଥିମାନଙ୍କୁ କେମିତି ଆଗକୁ କହିବେ କି ଓଡ଼ିଆ ଭାଷାକୁ ବିଶ୍ୱସ୍ତରରେ ପହଞ୍ଚିବା ପାଇଁ?
ଆମେ କ'ଣ କହୁଛୁ? ସେମାନେ
ଏତେ କମ୍ ଭିତରେ କେମିତି ଆପଣ ଗଣ୍ଡଗୋଳ କରୁଛନ୍ତି, ମାରପିଟ କରୁଛନ୍ତି?
ଭୁଲ ତଥ୍ୟ ସେମାନେ ଉପସ୍ଥାପନ କରୁଛନ୍ତି। ଶୁଣନ୍ତୁ, ଓଡ଼ିଶା କହୁଛୁ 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 କହୁଛୁ, ନିବେଦନ ରଖିବି।
ଆପଣ ଠିକ କଥା ଦେଖନ୍ତୁ, ଯଦି ଭୁଲ କଥା କହୁଛନ୍ତି ଆପଣ ଠିକ କଥା କୁହନ୍ତୁ।
ଶୁଣନ୍ତୁ, କୌଣସି ଗଭର୍ଣ୍ଣମେଣ୍ଟ କି କୌଣସି ପାର୍ଟି, ଯେତେ ସବୁ ପଲିଟିକାଲ ପାର୍ଟି, ସେମାନେ ଚାହିଁଲେ କିଛି ଚେଞ୍ଜେସ୍ କରିପାରିବେନି।
ଆଜ୍ଞା କୁହନ୍ତୁ।
ଆମେ ଆଗେ ଆଜିର ଯେଉଁ ବିଂଶ ଶତାବ୍ଦୀ ପରର ଯେଉଁ ଆମେ ଯୁବପିଢ଼ି, ଛାତ୍ର ସମାଜ ଯେଉଁ ଅଛନ୍ତି, ସେମାନେ ଓଡ଼ିଆକୁ ଗୋଟେ ପ୍ରାଉଡ଼ ଓଡ଼ିଆ ହିସାବରେ ସେମାନେ ପ୍ରାଉଡ଼ ଫିଲ୍ କରନ୍ତୁ। ସେମାନେ ଓଡ଼ିଆରେ ସିଗ୍ନେଚର୍ କରନ୍ତୁ, ଓଡ଼ିଆରେ କଥାବାର୍ତ୍ତା ହୁଅନ୍ତୁ, ଓଡ଼ିଆରେ ଚାଟ୍ କରନ୍ତୁ।
ନାଇଁ, ଆପଣମାନେ ସମସ୍ତେ ମୋତେ କୁହନ୍ତୁ, ଆପଣମାନେ ଆଗକୁ କେମିତି ଆମର ଓଡ଼ିଆ ଭାଷା ଯିବ, ସବୁ ସାଙ୍ଗସାଥି ମାନେ କେମିତି ଆମେ ଓଡ଼ିଆ ଭାଷାକୁ ଆଗକୁ ନେବା, ସେଥିପାଇଁ ପୁରା ଚେଷ୍ଟା କରିବେ କି ନାହିଁ? ସେ ସରକାରୀ କଥା ଛାଡ଼ନ୍ତୁ, ଆପଣଙ୍କ ସାଙ୍ଗସାଥୀଙ୍କ କଥା କୁହନ୍ତୁ, ଜୋରସେ କୁହନ୍ତୁ।
ନିଶ୍ଚିତ। ସରକାର କାହାକୁ ନେଇକି? ଆମମାନଙ୍କୁ ନେଇକି ସରକାର, ଆମେ ମାନେ ଆଗେ ଆରମ୍ଭ କରିବାର ଅଛି।
କିନ୍ତୁ ଯୁବପିଢ଼ି ଏବେ ଆଗକୁ ଆସିବେ ତ?
ନିଶ୍ଚିତ।
ମାନେ ଯାହା ହେଇନି ଆପଣ ଆଗକୁ ଆଗକୁ ପୁରା ବହୁତ ଜୋରରେ କରିବେ ତ କାମ?
ମ୍ୟାଡ଼ାମ, 2024 ହେଲାଣି, ଲୋକଙ୍କ ଭିତରେ ଜାତି ପ୍ରୀତି, ଓଡ଼ିଆ ଭାଷା ପ୍ରୀତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ଏତେ ଜୋରରେ ଉନ୍ମାଦନା ସୃଷ୍ଟି କରିଛି। ଓଡ଼ିଆ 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 ସମସ୍ତେ ଜପିଲେଣି।
ଭୁବନେଶ୍ୱରରେ କିଛି ସଚେତନ ନାଗରିକ ଯାଇଥିଲେ ବର୍ଣ୍ଣବୋଧ ବହି ଧରିକି ନବୀନ ପଟ୍ଟନାୟକ ପଢ଼ିବା ପାଇଁ।
ଆଚ୍ଛା, ଛାତ୍ର କଂଗ୍ରେସ ଆଜ୍ଞା
ଆଜ୍ଞା ନାଇଁ ନାଇଁ, ଛାତ୍ର କଂଗ୍ରେସ ନୁହଁ। କାରଣ ଯେତେବେଳେ ନବୀନ ବାବୁଙ୍କର ଗୁଡ୍ ବୁକ୍ରେ ଥିବା ଅଙ୍କଲ ପ୍ୟାରୀ ମହାପାତ୍ର ଗୋଟେ ବର୍ଣ୍ଣବୋଧ ବହି ଦେଇଥିଲେ ନବୀନ ବାବୁଙ୍କୁ, ନବୀନ ବାବୁ ସେ ବର୍ଣ୍ଣବୋଧ ବହି ପଢ଼ି ସାରିଲା ପରେ ଆଜି ମଧ୍ୟ ଫୋନେଟିକ୍ସରେ ନବୀନ ବାବୁ ଓଡ଼ିଆ କହୁଛନ୍ତି। ସେଥିପାଇଁ କିଛି ସଚେତନ ଯୁବକ ଯାଇଥିଲେ, କିନ୍ତୁ ତାଙ୍କୁ ପୋଲିସ ଖାଲି ମାନେ ଉଠେଇ ନେଇ ପଳେଇଲା। ରାତି 7ଟା 8ଟା ପର୍ଯ୍ୟନ୍ତ ପୋଲିସ ତାକୁ ବାନ୍ଧିକି ରଖିଥିଲା ଏୟାରପୋର୍ଟ ଥାନାରେ। କିନ୍ତୁ ଏସବୁ ଜିନିଷ ରାଜ୍ୟ ସରକାର ଜାଣିବା ରଖିବା ଦରକାର, ନବୀନ ପଟ୍ଟନାୟକ ଜାଣି ରଖିବା ଦରକାର। ଏସବୁ ଜିନିଷ ହେବା ଉଚିତ ନୁହେଁ। ଆପଣ ଓଡ଼ିଆ ଜାଣନ୍ତୁ, ଓଡ଼ିଆ କୁହନ୍ତୁ, ଓଡ଼ିଆର ଫୋନେଟିକ୍ସ ଆପଣ ଆପଣ ଫୋନେଟିକ୍ସ
ସେ ପୁରା ସଂକଳ୍ପବଦ୍ଧ ରହିଛନ୍ତି, କିନ୍ତୁ ଆପଣମାନଙ୍କ ଭିତରେ ସଚେତନତା କରିବେ କି ନାହିଁ?
ସଚେତନ ନୁହେଁ। ନବୀନ ବାବୁ ଆଜି ବି ଓଡ଼ିଆ ବହି ପଢ଼ନ୍ତିନି ଜାଣିଛନ୍ତି, କେବଳ ଫୋନେଟିକ୍ସ ଦେଖିକି ଭାଷଣ ଦିଅନ୍ତି, କେବଳ ଟେଲିପ୍ରମ୍ପଟ ଦେଇକି ଭାଷଣ ଦିଅନ୍ତି। କେବଳ ନବୀନ ବାବୁ ହେଉଛନ୍ତି ଫୋନେଟିକ୍ସର ଗଭର୍ଣ୍ଣମେଣ୍ଟ, ଫୋନେଟିକ୍ସ ସରକାର। ସେସବୁ ଜିନିଷ ହେବା ଦରକାର, ଉଚିତ ନୁହେଁ। ଆଜି ଆପଣ 24 ମସିହାରେ ଓଡ଼ିଆ ଭାଷାକୁ ଆପଣ ସମ୍ମିଳନୀ, ଭାଷା ସମ୍ମିଳନୀ କଲେଣି, ଆପଣ 24 ମସିହାରେ ଓଡ଼ିଆ ୟୁନିଭର୍ସିଟି କଲେଣି। ଆପଣ ଆମେ ନା କରିବା ଠିକ୍, ଆମେ ଅନୁରୋଧ କରିବୁ ନବୀନ ବାବୁକୁ, ଆପଣ ଫୋନେଟିକ୍ସ ବ୍ୟବହାର କରନ୍ତୁ ନାହିଁ, ଆପଣ ଓଡ଼ିଆ ଭାଷାକୁ ଫୋନେଟିକ୍ସ ଦ୍ୱାରା ଚଳାନ୍ତୁ ନାହିଁ, ଫୋନେଟିକ୍ସ ସରକାର ଚଲାନ୍ତୁ ନାହିଁ। ଆପଣ ବର୍ଣ୍ଣବୋଧ ପାଠ ପଢ଼ନ୍ତୁ ଏବଂ ଓଡ଼ିଆ ପ୍ରାଞ୍ଜଳ ଭାବରେ ଓଡ଼ିଆ କୁହନ୍ତୁ, ଯେମିତି ଆପଣ କହୁଛନ୍ତି, ଆମେ କହୁଛୁ, ସମସ୍ତେ କହୁଛନ୍ତି।
ନାଇଁ, ଆପଣମାନେ ସଚେତନ କରିବା ପାଇଁ ଆପଣଙ୍କ ସାଙ୍ଗସାଥି, ଆପଣଙ୍କର ଯେତେ ବି ସବୁ ସର୍କଲ ରହିଛି, ଆପଣମାନେ ଚେଷ୍ଟା କରିବେ କି ନାହିଁ? ଆପଣ ଏଇ କଥା କୁହନ୍ତୁ। ଆପଣ କାହାର ଭୁଲ କାହାର ଠିକ, ମାରପିଟ ଗଣ୍ଡଗୋଳ ଏକଥା ଛାଡ଼ି ଦିଅନ୍ତୁ, ବଟ୍ ଯୁବପିଢ଼ି ହିସାବରେ ଆପଣମାନେ ଆଗକୁ ଆସୁଛନ୍ତି, ଆପଣମାନେ ସଚେତନ କରିବା ପାଇଁ ସଂକଳ୍ପବଦ୍ଧ ରହିବେ କି ନାହିଁ? ବିସିଜେଡିର ସଦସ୍ୟମାନେ କହିଲେ ତ ସେମାନେ ଆମେ ସଂକଳ୍ପବଦ୍ଧ, ଆମେ ଆଗକୁ ଆସିବୁ, କିନ୍ତୁ ଆପଣମାନେ ଆୱାର ହେବେ କି?
ଦେଖନ୍ତୁ, 4.5 କୋଟି ଓଡ଼ିଆ ସମସ୍ତେ ହେଉଛନ୍ତି ସଂକଳ୍ପବଦ୍ଧ ଓଡ଼ିଆ ଭାଷା ପାଇଁ। ଓଡ଼ିଆ ଭାଷା ଆମ ଜୀବନ ଆଜ୍ଞା, ପ୍ରାଣରେ ଆମ ଭାଷା, ଆମେ ମନା କରୁନୁ।
କିନ୍ତୁ କେନ୍ଦ୍ରମନ୍ତ୍ରୀ ଚାହୁଁନାହାନ୍ତି, କ'ଣ
ନାଇଁ ନାଇଁ, କଂଗ୍ରେସ କ'ଣ କଲ ତମେ? ତମେ କ'ଣ କଲ?
ଆମେ ବାଣୀବିହାର ତିଆରି କଲୁ, ବାଣୀବିହାର
କ'ଣ କରିଛ? କ'ଣ କରିଛ? ପାଣି ବାହାର ତମେ କରିନ, ପାଣି ବାହାର ମହାରାଜା କୃଷ୍ଣଚନ୍ଦ୍ର ଗଜପତି କରିଛନ୍ତି।
କଥା କହୁଛି।
ସେ କଣ କଂଗ୍ରେସର? ସେ କଣ କଂଗ୍ରେସର?
ଆପଣ ଏଇଠି ମାରପିଟ ହେଇଯାଉଛନ୍ତି।
ଆମେ ତାଙ୍କ ବେଳକୁ
ଆପଣ ଶୁଣନ୍ତୁ, ଆମେ ଗୋଟେ ସଚେତନ କରିବା ପାଇଁ ଏଇ କାର୍ଯ୍ୟକ୍ରମ କରୁଛେ, କିନ୍ତୁ ଆପଣମାନଙ୍କ ଭିତରେ ଏମିତି ମାରପିଟ ହେଲେ କେମିତି ହବ?
ଗୋଦାବରୀ ମ୍ୟାଡ଼ାମ ଶୁଣନ୍ତୁ, ଗୋଦା ନାଇଁ, ଗୋଦାବରୀଶ ମହାପାତ୍ର, ପ୍ରଥମ ଶିକ୍ଷାମନ୍ତ୍ରୀ,
ଆପଣ କୁହନ୍ତୁ ସଚେତନ କରିବା ପାଇଁ।
ଦେଖନ୍ତୁ, ମୁଁ ତାଙ୍କ ବେଳକୁ କିଛି କହିନି, ତେଣୁ ମୋ କଥା ଶୁଣ।
ଗୋଦାବରୀଶ ମହାପାତ୍ର ପ୍ରଥମ ଶିକ୍ଷାମନ୍ତ୍ରୀ,
ସେ ଆପଣ କହିଲା ବେଳେ ଶୁଣନ୍ତୁ, ଆପଣ କହିଲା ବେଳେ ସେ କିଛି କହିଛନ୍ତି, ତାଙ୍କୁ କହିବାକୁ ଦିଅନ୍ତୁ, ତାପରେ ଆପଣଙ୍କ ପାଖକୁ ଯିବି।
ହରେକୃଷ୍ଣ ମହତାବ ଥିଲେ ମୁଖ୍ୟମନ୍ତ୍ରୀ, ଗୋଦାବରୀଶ ମହାପାତ୍ର ଥିଲେ ପ୍ରଥମ ଶିକ୍ଷାମନ୍ତ୍ରୀ। ସେ ସମୟରେ ବାଣୀବିହାର ହେଇଛି।
କେନ୍ଦ୍ର ସରକାର ଓଡ଼ିଆ ଭାଷା ପାଇଁ କେତେ ଟଙ୍କା ଏଥର ବଜେଟରେ ଉପସ୍ଥାପନ କରିଛନ୍ତି ମ୍ୟାଡ଼ାମ, କୁହନ୍ତୁ?
ୟେସ୍,
ଦେଖନ୍ତୁ,
କେତେ ଜଣ କେନ୍ଦ୍ରମନ୍ତ୍ରୀ ଅଛନ୍ତି? ଓଡ଼ିଆ କେତେ ଜଣ କେନ୍ଦ୍ରମନ୍ତ୍ରୀ?
ନା ନା, ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଆ
ଆପଣ ରୁହନ୍ତୁ,
ଓଡ଼ିଆ କେତେ ଜଣ କେନ୍ଦ୍ରମନ୍ତ୍ରୀ?
ଭାଷା ପାଇଁ
ଆପଣ ରୁହନ୍ତୁ, ମୁଁ ପଚାରିବି, ଆପଣଙ୍କ ପାଖକୁ ଆସିବି, ଆପଣଙ୍କ ପାଖକୁ ବି ଆସିବି।
ଓଡ଼ିଆ ଭାଷା ପାଇଁ ବାଣୀ ବିହାର ପାଇଁ ଏଇ କଲେଜ ପାଇଁ କଣ କରିଛନ୍ତି କହିଲେ?
ମୁଁ ଜଣ ଜଣଙ୍କ ପାଖକୁ ଯିବି, ଉତ୍ତର ନେବି। କିନ୍ତୁ ଏହାରି ଭିତରେ କେମିତି ଦେଖୁଛନ୍ତି ଛାତ୍ରଛାତ୍ରୀମାନେ ତ ଯଦିଓ ସଚେତନ ହେଉଛନ୍ତି ଠିକ, କିନ୍ତୁ ଏମାନଙ୍କ ଭିତରେ ଆପଣ ଦେଖୁଛନ୍ତି ଯେଉଁ ସମନ୍ୱୟର ଅଭାବ ରହିଛି, ଯେଉଁ ବୁଝାମଣାର ଅଭାବ ରହିଛି, ଯେଉଁଠି ନାଇଁ, ଆପଣଙ୍କୁ ଯେଉଁ ପ୍ରଶ୍ନ ପଚରାଯାଉଛି
ସମସ୍ତେ ଭାଇ
ଯେତେବେଳେ ଅଶ୍ୱିନୀ ବୈଷ୍ଣବ ନିର୍ବାଚିତ ହେବେ, ଫେଡେରାଲିଜିମ, କୋଅପରେଟିଭ ଫେଡେରାଲିଜିମ
ତାର ଉତ୍ତର ଦିଅନ୍ତୁ। ଆପଣମାନେ ଗୋଟେ ଗୋଟେ ଶୁଣନ୍ତୁ, ମୁଁ ଆପଣଙ୍କୁ ଯେଉଁ ପ୍ରଶ୍ନ ପଚାରୁଛି ଆପଣ ତାର ଉତ୍ତର ଦିଅନ୍ତୁ। ଆପଣ ପ୍ରସଙ୍ଗ ବାହାରକୁ ପଳାଉଛନ୍ତି। ଆପଣ ଗୋଟେ ଗୋଟେ କରିକି କୁହନ୍ତୁ, ଆମେ ମାନେ ଯୁବପିଢ଼ି ହିସାବରେ କ'ଣ କରିବା ଦରକାର, ଆମେ ଓଡ଼ିଆକୁ କେମିତି ପୁରା ସବୁଠି ଆମେ ପରିଚିତ କରିବା, କେମିତି ପୁରା ବିଶ୍ୱସ୍ତରରେ ପହଞ୍ଚିବା, କ'ଣ କ'ଣ କରିବା?
ହବାର ଆବଶ୍ୟକତା ଅଛି, ହବାର ଆବଶ୍ୟକତା ଅଛି।
ଆପଣ ରୁହନ୍ତୁ, କ'ଣ କ'ଣ କରିବା, କ'ଣ କ'ଣ କରିବା ଯୁବପିଢ଼ି ହିସାବରେ, କ'ଣ କ'ଣ କରିବା?
ଇଚ୍ ଆଣ୍ଡ ଏଭ୍ରି ନା, ଇଚ୍ ଆଣ୍ଡ ଏଭ୍ରି ଯୁବପିଢ଼ି ହିସାବରେ ଆମେ ଚାହିଁବୁ ଯେ ଓଡ଼ିଆ ଭାଷାକୁ ବଞ୍ଚାଇ ରଖିବା ପାଇଁ, ଓଡ଼ିଆ ଭାଷାକୁ ରୁଦ୍ଧିମନ୍ତ କରିବା ପାଇଁ ଯଥେଷ୍ଟ ଷ୍ଟାଫ୍ ରିକ୍ରୁଟମେଣ୍ଟ ହେଉ, ଯଥେଷ୍ଟ ଫାକଲ୍ଟି ରିକ୍ରୁଟମେଣ୍ଟ ହେଉ। ସେଥିପାଇଁ ଉଭୟ କେନ୍ଦ୍ର ସରକାର, ରାଜ୍ୟ ସରକାର ଦାୟୀ। ଯେତେବେଳେ ଆମେ ଦେଖୁଛୁ ଅଶ୍ୱିନୀ ବୈଷ୍ଣବ ନିର୍ବାଚିତ ସମୟରେ ଆମର ଇକୋ ନା ଶୁଣନ୍ତୁ, ଅଶ୍ୱିନୀ ବୈଷ୍ଣବ ନିର୍ବାଚନ ସମୟରେ ଯେତେବେଳେ କୋଅପରେଟିଭ ଫେଡେରାଲିଜିମର ବ୍ୟବହାର କରାଯାଉଥିଲା, କାହିଁକି ବାଣୀ ବିହାର ୟୁନିଭର୍ସିଟିରେ ଓଡ଼ିଆ ଭାଷାକୁ ଉଚ୍ଚ ସ୍ତରରେ ପହଞ୍ଚିବା ପାଇଁ କୋଅପରେଟିଭ ଫେଡେରାଲିଜିମ ବ୍ୟବହାର ହେବ ନାହିଁ? କୋଅପରେଟିଭ ଫେଡେରାଲିଜିମ କେବଳ କ'ଣ?
ପରିଶେଷରେ ମୋର କାର୍ଯ୍ୟକ୍ରମ ସରିବା ପୂର୍ବରୁ ଛୋଟ ଛୋଟ ପ୍ରତିକ୍ରିୟା ମଧ୍ୟ ନେବି। ଆପଣ ପରିଶେଷରେ କ'ଣ କହିବେ, କ'ଣ କ'ଣ କରିବା ଦରକାର ଯୁବପିଢ଼ି ହିସାବରେ?
ଦେଖନ୍ତୁ, ଦେଖନ୍ତୁ, ପିନ୍ ଟୁ ପଏଣ୍ଟ କହିବି। ଧର୍ମେନ୍ଦ୍ର ପ୍ରଧାନ କଥା କହିଲେ, ଭାଇ ଅଶ୍ୱିନୀ ବୈଷ୍ଣବଙ୍କ କଥା କହିଲେ, ଆପଣ କହିଲେ, କହିଛନ୍ତି ମୋତେ ନାଇଁ, ସେପଟେ କହିଲେ, ସେପଟେ କହିଲେ ଆପଣ ଧର୍ମେନ୍ଦ୍ର ପ୍ରଧାନ କହିଲେ।
ଆପଣ ଟିକେ ରୁହନ୍ତୁ, ଆପଣ କହିଲା ବେଳେ ସେ କହିନଥିଲେ ନା, ତ ଆପଣ ଚୁପ୍ ରୁହନ୍ତୁ, ସେ କୁହନ୍ତୁ।
ଦେଖନ୍ତୁ, ମୁଁ ବିଜେପିର କର୍ମୀ ନୁହଁ, ମୁଁ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତା, ତମେ ଛାତ୍ର କଂଗ୍ରେସ। ପରବର୍ତ୍ତୀ ସମୟରେ ମୁଁ ରାଜନୀତି ଯିବି ନ କହିବି, ଆପଣଙ୍କର ଅଧିକାର ନାହିଁ କହିବାର। ଓଡ଼ିଆ ଭାଷାକୁ ବୁଝିବା, ତା ପ୍ରତି ଆମର କର୍ତ୍ତବ୍ୟକୁ ଅନୁଭବ କରିବା, ଶେଷରେ ଭାଷା ପାଇଁ ମିଳିତ ଭାବରେ କାର୍ଯ୍ୟ କରିବା। କିନ୍ତୁ ତା ପୂର୍ବରୁ ନିଜ ଭିତରେ ଯେଉଁ ଚେଞ୍ଜେସ୍ ଦରକାର ତାକୁ ବି ଆମେ ଆଣିବା ଦରକାର। ସବୁ ପରିବର୍ତ୍ତନ ନିଜଠୁ ଆରମ୍ଭ କରିବାକୁ ପଡ଼ିବ।
ପରିଶେଷରେ ଆମେ ଆପଣଙ୍କ ଛୋଟ ପ୍ରତିକ୍ରିୟା ନେବାକୁ ଚାହିଁବି। ଆପଣ ଆଗକୁ ମାନେ କ'ଣ କରିବେ ବୋଲି ଚାହୁଁଛନ୍ତି, ଯେତେବେଳେ ଓଡ଼ିଆ ଭାଷା କଥା ଆସୁଛି ଏବଂ ଇଏ ଗୋଟେ ଜାତିର ପରିଚୟ କଥା ଆସୁଛି, ଗୋଟେ ଅତୀତର ଅସ୍ତିତ୍ୱ କଥା ଆସୁଛି, ଭାବର ବାହକ କଥା ଆସୁଛି, ତେବେ ଆପଣ କ'ଣ କହିବାକୁ ଚାହିଁବେ? ଆପଣମାନେ କୋଉଭଳି ଭାବରେ ଆଗକୁ ନେବା ପାଇଁ ଏ ଓଡ଼ିଆ ଭାଷାକୁ କ'ଣ ସବୁ କରିବେ ବୋଲି ଭାବୁଛନ୍ତି ପଦକ୍ଷେପ?
କାଉ କୋଇଲି ଏକା ବର୍ଣ୍ଣ, ରାବନ୍ତି ଖାଲି ଭିନ୍ନ ଭିନ୍ନ। ଏଇ ଯେଉଁ ଦୁଇଟି ଜାତୀୟ ଦଳକୁ ସମର୍ଥନ କରୁଥିବା ଛାତ୍ର ଜନତାର ଏ ଯେଉଁ ଛାତ୍ରଛାତ୍ରୀ ଭାଇ ଭଉଣୀମାନେ, ଶୁଣନ୍ତୁ, ପକ୍ଷ
ଆମେ କାହାକୁ ସମର୍ଥନ କରୁନୁ।
ଆପଣ କୁହନ୍ତୁ, ଆପଣ ସଂକ୍ଷେପରେ କୁହନ୍ତୁ, କାର୍ଯ୍ୟକ୍ରମ ସାରିବେ।
ରଖୁଛନ୍ତି, ସଂକ୍ଷେପରେ କହୁଛି। ଓଡ଼ିଆ ଭାଷାକୁ ପ୍ରମୋଟ କରିବା ପାଇଁ, ଓଡ଼ିଆ ଭାଷାକୁ ୱାର୍ଲଡ ୱାଇଜ୍ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯାହା କରିଛନ୍ତି, ଏ ଜାତି ତାଙ୍କୁ ଶତ ଶତ ବର୍ଷ ପର୍ଯ୍ୟନ୍ତ ମନେ ରଖିବ। ଏ ଜାତି ତାଙ୍କୁ ନେଇକି ଗର୍ବିତ। ଓଡ଼ିଆ ଭାଷା କେଉଁ ଲେବୁଲରେ ପହଞ୍ଚି ଆପଣମାନେ ଅନୁଭବ କରନ୍ତୁ।
ମୁଁ ନିଜେ ଇଂଲିଶ ମିଡ଼ିୟମ ଛୁଆ, ମୋ ବାପା ମା ମୋତେ ଇଂଲିଶ ମିଡ଼ିୟମରେ ପଢ଼ିଥିଲେ। ବଟ୍ ଏଇଠି ଯେଉଁ ସବୁ ପ୍ରୋଗ୍ରାମ ହେଲା ଆଉ ଯେତେବେଳେ ମୁଁ ଜାଣିଲି କି ଓଡ଼ିଆ ଲାଙ୍ଗୁଏଜରେ କେତେ, ମୁଁ ବି ଏବେ ନିଜେ ନିଜେ ଶିଖୁଛି ନିଜେ। ଆମେ ହୁଏତ ଛୋଟବେଳୁ ଜାଣିନଥାଏ କି କେଉଁ ବାଟରେ ଆମେ ଯିବା, ଆମ ବାପା ମା ମାନେ ଆମକୁ ଇଂଲିଶ ମିଡ଼ିୟମରେ ପଢ଼େଇଥାନ୍ତି। ବଟ୍ ଜିନିଷ ହେଉଛି ଆମେ ବଡ଼ ହେଇସାରିଲା ପରେ ଆମ ମାତୃଭୂମି ପ୍ରତି ଯଦି ଭଲ ପାଇବା ଥାଏ, ଆମେ ନିଜେ ନିଜକୁ ପୁସ୍ କରିବୁ ସେଇ ଓଡ଼ିଆ ମିଡ଼ିୟମ। ମୁଁ ବି ନିଜେ UPSC ପାଇଁ ପ୍ରିପେୟାର ହେଉଛି, ମୁଁ ଓଡ଼ିଆ ଲାଙ୍ଗୁଏଜକୁ ବି ସେତିକି ମାନେ ଏମ୍ଫାସାଇଜ୍ କରୁଛି ଆଉ ମୁଁ ଶିଖୁଛି ବି ଧୀରେ ଧୀରେ। ତ ସେଇଟା ହେଉଛି ପ୍ରଗତିର ଇଏ।
ଆପଣମାନେ ତ ଛାତ୍ରଛାତ୍ରୀମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ, କିନ୍ତୁ ଏହାରି ଭିତରେ ଏକ କଥା ମଧ୍ୟ ମନକୁ ଆସୁଛି। ଯେତେବେଳେ ଆପଣ ସରକାରୀ ସ୍ତରରେ କଥା ଦେଖୁଛନ୍ତି, ବିଭିନ୍ନ ପ୍ରକାର ଆଇନ କଥା କୁହନ୍ତୁ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କଥା କୁହନ୍ତୁ, ହେଉଛି, କିନ୍ତୁ ତାହା କାର୍ଯ୍ୟକାରୀ ହେଉନି ବୋଲି ଯାହା ଅଭିଯୋଗ ହେଉଛି। କିନ୍ତୁ ବାସ୍ତବରେ ଏ ଓଡ଼ିଆ ଭାଷାକୁ କେମିତି ବିଶ୍ୱ ଦରବାରରେ ପହଞ୍ଚିବା ପାଇଁ ସରକାର ଆଗକୁ କ'ଣ କ'ଣ ସବୁ କରୁଛନ୍ତି, କ'ଣ ସବୁ ପଦକ୍ଷେପ ନେଉଛନ୍ତି, ଓଡ଼ିଆ ଭାଷା ଆଉ କେତେ ଆଗକୁ ଯିବ ସେ ନେଇ ଦେଖିବାର କଥା। ଏବେ ସମୟ ସରିଛି, ଆମ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।